ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ନେଇକି ଆସିଛି ଗୋଟେ ନ୍ୟୁ ଭିଡ଼ିଓ, ମୋ ବାଲକୋନି ଗାର୍ଡ଼େନ୍। ବା ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି ମୋ ବାଲକୋନିରେ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଛୋଟ ଛୋଟ ବାଲକୋନିରେ କେତେ ସୁନ୍ଦର ଫ୍ଲାୱାର ସବୁ ବ୍ଲୁମିଂ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ୱେଷ୍ଟ ମ୍ୟାଟେରିଆଲରେ ମୋର ଏଇ ବାଲକୋନିଟିକୁ ମୁଁ ସଜେଇଛି। ଦେଖନ୍ତୁ, ଏଇଟା ଅଟା ଜରି ଗୁଡ଼ା। ଅଟା ଜରିରେ ମୁଁ କିଛି ମାଟି ଆଉ କିଛି ଗୋବରର ଗୁଣ୍ଡ ଦେଇକିରି ଏମିତି ଫିଲ୍ କରିଦେଇଛି ଆଉ ତା ଦେହରେ ଲଗେଇ ଦେଇଛି ଏଇ ଗେଣ୍ଡୁ ଫୁଲ ଗୁଡ଼ିକ। ଆଉ ପୁଣି ଦେଖନ୍ତୁ, ସେବତୀ ଗଛ ବି ଲଗେଇଛି। ଫ୍ରେଣ୍ଡସ୍, କିଛି ଦରକାର ନାହିଁ, ଯଦି ଆମ ପାଖରେ ପଟ୍ ନାହିଁ ତ ମନ ଦୁଃଖ କରିବାର ନାହିଁ ବି। ଆମେ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ିକୁ ନେଇକିରି ଏମିତି ଲଗେଇ ପାରିବା ଗଛ ସବୁ ଆଉ ସେଥିରେ ଭଲ ଭଲ ଫ୍ଲାୱାର ବି ପାଇପାରିବା। ଦେଖନ୍ତୁ, ସେବତୀ ଗଛ ଗୁଡ଼ିକ କେତେ ସୁନ୍ଦର ଗ୍ରୋଥ୍ କରିଛି। ଏଇଟା ଗୋଟେ ଚୁଡ଼ାର ପ୍ୟାକେଟ୍ ଥିଲା ଆଉ ଇଏ ହେଉଛି ଗୋଟେ ବିସ୍କୁଟ ପ୍ୟାକେଟ୍। ଏମିତିରେ ମୁଁ କରିଦେଇଛି, ଲଗେଇ ଦେଇଛି କିଛି ଗେଣ୍ଡୁ ଗଛ।
ବାଲକୁନିରେ।
ଆଉ ଏଠି ଦେଖନ୍ତୁ, ଆମର ଚାଲିଛି ସିଫ୍ଟିଂ।
ସବୁ ଖରା କମ।
ମତଲବ ହଜବେଣ୍ଡକୁ ଲଗେଇ ଦେଇଛି ମୁଁ କାମରେ। ଆଜି ତାଙ୍କୁ କହିଲି, ମୋତେ ଟିକେ ଭଲ ଲାଗୁନି ତ ତମେ ଏ ଗଛ ଗୁଡ଼ିକ ଆରପଟ ବାଲକୋନିକି ନେଇଯାଅ। ତ ସିଏ ମୋତେ ହେଲ୍ପ କରିଦେଲେ। ଆଉ ଦେଖନ୍ତୁ, ଫାଷ୍ଟ ମୋର ଗୋଲାପ ଫୁଲ ଫୁଟିଛି ମୋ ବାଲକୋନିରେ। ଫ୍ରେଣ୍ଡସ୍, ମୋର ଆଗରୁ ଯେତେ ଗୋଲାପ ଫୁଲ ଥିଲା ନା, ଗୋଲାପ ଫୁଲର ଗଛ ସେଗୁଡ଼ିକ ସବୁ ମାନେ ନଷ୍ଟ ହୋଇଯାଇଥିଲା ଆଉ ତାକୁ ମୁଁ ଆଉ ଲଗେଇ ନଥିଲି। କିନ୍ତୁ ତାପରେ କିଛି ଗୋଲାପ ଫୁଲ ଆଣିକି, ଗୋଲାପ ଫୁଲ ଗଛ ଆଣିକି ଲଗେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ କରିଛି। ଏଥିରେ ମୁଁ କିଛି ଖତ ଦେଇଦେଇଛି, ମତଲବ କିଛି ଗୋବର ଗୁଣ୍ଡ ଆଣିକି ଦେଇଦେଇଛି। ହଜବେଣ୍ଡ ତ ମୋତେ ବଢ଼ିଆ ସାହାଯ୍ୟ କଲେ ଆଜି। ସବୁଯାକ ଗୋଲାପ ଗଛ ଆରପଟ ବାଲକୋନିରେ ଥିଲା, ସେଠି ଖରା ଜମା ବି ପଡ଼ୁନଥିଲା। ତ ତାଙ୍କୁ ମୁଁ କହିଲି ଯେ ଏପଟ ବାଲକୋନିକି ଆଣିଦେବା ପାଇଁ, ତ ସିଏ ମୋତେ ଟିକେ ହେଲ୍ପ କରିଦେଲେ। ଆଉ ସତରେ ହେଲ୍ପ କରିବା କଥା ନା? ହଁ, କରିବା କଥା। ଦେଖନ୍ତୁ, ଏଠି ମୋର ଆଉ କିଛି ଗଛ ମୋର ସବୁ ଆସିଲା ହାରି ସେପଟୁ। ଏଠି ସେବତୀ ଗଛରେ କିଛି ଜଉ ପୋକ ଲାଗିଯାଇଥିଲେ, ତ ସେଥିରେ ମୁଁ କିଛି ହଳଦୀ ପକାଇ ଦେଇଛି। ଆଉ ମୋର ଗଛ ଗୁଡ଼ିକ ଦେଖନ୍ତୁ, ବଢ଼ିଆ ଗ୍ରୋଥ୍ ବି କରିଛି। ଏଇଟା କଲଞ୍ଚ। କଲଞ୍ଚ ମୋର ଏବେ ମୁଁ ଲଗେଇଲି, ରିପୋର୍ଟ କଲି ତାକୁ, ତେଣୁ ସେ ଏମିତି ହେଇଛି। ଆଉ ସେବତୀ ଗଛ ଏଠି ଦେଖନ୍ତୁ, ଏଇଟା ସେବତୀ ଗଛ। ଫ୍ରେଣ୍ଡସ୍, ଏଗୁଡ଼ିକ ପଟ୍ ମାନେ ମୋର ସବୁ ୱେଷ୍ଟ ପଟ୍। କିଛି ପଟ୍ ମୁଁ କିଣିଛି ଏଇ ଆମର ପ୍ଲାଷ୍ଟିକ୍ ବାଲାମାନଙ୍କଠୁ, ଯେଉଁ ଆଣନ୍ତି ବାଲ୍ଟି ହେରିକା ବିକ୍ରି କରିବାକୁ, ସେମାନଙ୍କୁ ଜଷ୍ଟ 20 ରୁପିଜ୍ରେ ମୁଁ ଏଗୁଡ଼ିକ, ଏଇ ପଟ୍ ଗୁଡ଼ିକ ଆଣିକିରି ସେଥିରେ ଏମିତି ଗଛ ଗୁଡ଼ିକ ଲଗେଇ ଦେଇଛି ଆଉ ଭଲ ବି ଗ୍ରୋଥ୍ କରୁଛି। ଆଉ ଏଠି ପକାଇ ଦେଇଛି ମୁଁ କିଛି ହଳଦୀ। ଦେଖନ୍ତୁ, ଯଦି ଆପଣଙ୍କ ଗଛରେ, ସେବତୀ ଗଛରେ ଜଉ ପୋକ ଲାଗିଥାନ୍ତି, ତାହେଲେ କିଛି ହଳଦୀ ବି ଆପଣ ପକାନ୍ତୁ, ତ ସେଗୁଡ଼ିକ ଛାଡ଼ିଯିବେ। ମୋର ତ ଛାଡ଼ି ଯାଇଛନ୍ତି। ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ହେଉଛି। ତାପରେ ଏଠି କିଛି ମୋର ୱିଣ୍ଟର ପ୍ଲାଣ୍ଟସ୍ ଜଷ୍ଟ ଡେକୋରେସନ୍ ପାଇଁକି। ଆଉ ଏଠି ସଦାବିହାରୀ କିଛି ଏମିତି କିଛି ରଖିଦେଇଛି। ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ମୋର ସବୁ ଗଛରେ ଫ୍ଲାୱାର ଆସିଲେ ନା, ବାଲକୋନିକି ସିଓର ଆପଣଙ୍କୁ ଭିଜିଟ୍ କରେଇବି। ଆଉ ବହୁତ ସୁନ୍ଦର ହେଇଛି ନା ମୋ ଗୋଲାପ ଫୁଲଟି? କେମିତି ହେଇଛି ନିଶ୍ଚିତ ଗୋଟେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଫୁଲ ଗୁଡ଼ିକ ମୋର କେତେ ସୁନ୍ଦର ହେଇଛି, ଭଲ ହେଇଛି ନା? ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗୋଲାପ ଫୁଲ, ମତଲବ ଏଇଟା ହେଉଛି ଲାଇଟ୍ ପିଙ୍କର ଗୋଲାପ। ତ ସେଇ ତଳେ ଦିଦିରେ, ଦିଦିଙ୍କ ଘରେ ଏଇଟା ବ୍ଲୁମିଂ କରିଥିଲା, ତ ସେଥିଲାଗି ଫୁଟିଥିଲା, ତ ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଗୁଡ଼ିକ ଦେଖନ୍ତୁ, ୟାକୁ ଡିସେମ୍ବର ଫ୍ଲାୱାର କୁହନ୍ତି। ମୁଁ ତ ଆଗକୁ କେବେ ଆଗରୁ ଦେଖିନଥିଲି, ଏବେ ଦେଖିଲି ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି ବୋଲି ଆପଣମାନଙ୍କ ସାଙ୍ଗରେ। ଫୁଲର ସୁନ୍ଦରତା ତ ଆମେ କେବେ ହେଲେ ମତଲବ କହିପାରିବାନି ମୁହଁରେ ସିଏ କେତେ ସୁନ୍ଦର ବୋଲି, କିନ୍ତୁ ଆଜି ତାର ସୁନ୍ଦରତା ଆପଣମାନଙ୍କୁ ଦେଖେଇବା ପାଇଁକି ମୁଁ ଟିକେ ଇଚ୍ଛା କଲି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ଫ୍ରେଣ୍ଡସ୍। ଏଇ ଡିସେମ୍ବର ଫ୍ଲାୱାରଟି କେତେଟା କଲର୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍, ସେଇଟା ହ୍ୱାଇଟ୍ କଲର୍ର ଥିଲା, ଏଇଟା ଗୋଟେ ୟେଲୋ କଲର୍। ଦେଖନ୍ତୁ କେତେ ଭଲ ହେଇଛି, ସୁନ୍ଦର ଲାଗୁଛି ନା ତାର ଫ୍ଲାୱାରଟି? ସେଠି ଫୁଟିଥିଲା ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୁନ୍ଦର ଜିନିଷକୁ ତ ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ତ ଆଜି ବି ସେମିତି ସେୟାର କରିଦେଲି। ଆଉ ଏଇଠି ଦେଖନ୍ତୁ, ଏଇଟା ଜୁଇ ଫୁଲ। ଜୁଇ ଫୁଲ ବି ବଢ଼ିଆ ସୁନ୍ଦର ଭାବରେ ଏଇ ଶୀତ ଦିନେ ହିଁ ଫୁଟେ, ଆଉ ତାର ଡାଳରେ ପୁରା ଗୁନ୍ଥି ହେଇକି ଫୁଟେ। ଦେଖନ୍ତୁ କେତେ ପେନ୍ଥା ପେନ୍ଥା ହେଇକି ଫୁଟିଛି, ମୋତେ ଭଲ ଲାଗିଲା ତ ସେଥିଲାଗି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆଉ ତାର ସୁନ୍ଦରତା ଉପଭୋଗ କରନ୍ତୁ। ଏଇଟା ବି ଫ୍ରେଣ୍ଡ ସେଇ ଡିସେମ୍ବର ଫ୍ଲାୱାର। ଆଉ ଏଇଠି ହେଉଛି ପିଚ୍ କଲର୍, ମତଲବ pink colour, light pink colour. ଦେଖନ୍ତୁ ଏଇଟା ବି କେତେ ସୁନ୍ଦର ଲାଗୁଛି ନା? ସେଇ ସକାଶେ ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହଁ ଫ୍ରେଣ୍ଡସ୍, ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ ଏଇ ଫ୍ଲାୱାର ଗୁଡ଼ିକର ସୁନ୍ଦରତା ଆପଣଙ୍କ ମନକୁ କେମିତି ଛୁଇଁଲା ଆଉ କେତେ ଭଲ ଲାଗିଲା। ଏଇଟା ବି ସେଇ ଜୁଇ ସେଠି ଫୁଟିଥିଲା ତ ଦେଖେଇଦେଲି। ଆଉ ଏଇଟା ହେଉଛି ଆଲମଣ୍ଡା, ମତଲବ ଆମ ଭାଷାରେ ଯେଉଁ କନିଅର ଆମେ କହେ, ସେଇ କନିଅରଟା ଏଇଟା। ସୁନ୍ଦର ଲାଗୁଛି ନା? ନିଶ୍ଚିତ ଲାଗୁଥିବ। ଫ୍ରେଣ୍ଡସ୍, ସତରେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ବେଶୀ ଭଲ ଲାଗୁଥାଏ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତାହେଲେ ରହୁଛି, ଜୟ ଜଗନ୍ନାଥ।